ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଏଇଟା ହେଉଛି ମର୍ଣ୍ଣିଂରେ ଟାଇମ୍ ହେଇଯାଇଥିଲା କେତେଟା କେବେ 8:30 ହେଇଯାଇଥିଲା, 8:30 9ଟା ପାଖାପାଖି। ମୋର ଠିକ୍ସେ ବି ମନେ ହିଁ ପଡ଼ୁନି କେତେଟା ଟାଇମ୍। ତ ସେଇ 8ଟା 8:30 ଭିତରେ ତ ହେଇଥିବ। ତ ଏଇଟା ହେଉଛି ବ୍ରେଡ଼୍। ଜିନୁ କହିଲା, ମୋର ଯେହେତୁ ଓଷା, ମୁଁ ଟିକେ କହିଲି ମୁଣ୍ଡଟା ଯେହେତୁ ସଫା କରିଛି, ତ ଟିକେ ବି ମୁଣ୍ଡ ଟିକେ ରୁଗୁ ରୁଗୁ ହେଇ ବିନ୍ଧୁଥିଲା। ଆଉ ମୁଁ କହିଲି ମୁଁ ଟିକେ ଚା କରି, 2 ମାସ 3 ମାସ ହେଲାଣି କ୍ଷୀର ଚା ମୁଁ ପିଏନି। ମୁଁ କହିଲି ଚା ଟିକେ କରିବି, ମୁଁ ପିଇବି। ଜିନୁ ସେଠୁ କହିଲା, ମାମା, ତୁ ମୋ ପାଇଁ ବ୍ରେଡ଼୍ ଇଏ କର, ମୁଁ କଦଳୀ ଆଣିଛି। ତାପରେ ମୁଁ କହିଲି କ'ଣ ଖାଇବୁ ବୋଲିକି? ନା ନାହିଁ, ତୁ ମୋ ପାଇଁ ବ୍ରେଡ଼୍ ଗରମ କର ଆଉ ମୁଁ ବି ଚା ଟିକେ ଧୀରେ ମଡ଼େଇକିରି ଖାଇଦେବି। ସେ ତାର ପଢ଼ିବ, ଆଜି ଯାଇଛି ଟ୍ୟୁସନ୍। ସକାଳୁ ତ ଏମିତି ଖାଇବା ପିଇବା ଟାଇମ୍। ତାପରେ ହେଉଛି ତାର ଟିକେ ପୋଡ଼ ପୋଡ଼ ହେଇକିରି ଯଦି ବ୍ରେଡ଼୍ଟା ଭଲ ଭାବରେ ହେବ ତାହେଲେ ସେ ଖାଇବ, ନହେଲେ ହାଲକା ପାଗରେ ହେଲେ ହେବନି। ହାଲକା ପାଗରେ ଯେଉଁଟା ମୋତେ ଦେଇଥିଲା। ତ ଏମିତି ଖାଇବା ପିଇବା ହିଁ ଚାଲିଛି। ଆଉ ଆଜିର ଦିନଟି କେମିତି କଟୁଛି, କ'ଣ କରୁଛି, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କେଉଁଠି ନା କେଉଁଠି ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ, ମୋ ସହିତ ବନି ହିଁ ରହିବେ। ତ ଚାଲନ୍ତୁ। କଦଳୀ ବି ଥୁଆ ହେଇଛି। ଜିନୁ, କଦଳୀ ଖାଇବୁ? ଖାଇବୁ ଯଦି ଖାଇବୁ। ଆଉ କିଲୋ ଇଏ କଦଳୀ କିଲୋ ହେଉଛି 30 ଟଙ୍କା। କେଜିଟା ମୁଁ ଆଣିଛି। ଆଉ କିଛି ଭିଡ଼ିଓ ମୁଁ କରିନଥିଲି ଘରେ। ତାପରେ ପଳେଇ ଯାଇଥିଲୁ ଜୁମ୍ବା କ୍ଲାସ୍। ଜୁମ୍ବା କ୍ଲାସ୍ର ଟାଇମିଂ ହେଇଥିଲା 4ଟା 4:30 ପାଖାପାଖି ହେବ। ତ ଆଜି ଆମର ଜୁମ୍ବା ସାର୍ଙ୍କର, ଯେଉଁ ସାର୍ ଆମକୁ ଜୁମ୍ବା ଶିଖାନ୍ତି, ସେ ସାର୍ଙ୍କର ଆଜି ବର୍ଥଡ଼େ ଥିଲା। ତ କିଛି ନା କିଛି ସେଲିବ୍ରେସନ୍ ତ ହେବାର ଥିଲା। ତ ମେସେଜ୍ କରିଥିଲେ, ସବୁ ଫ୍ରେଣ୍ଡ ମାନେ ମେସେଜ୍ କରିଥିଲେ, ଆମେ ଚାଲି ଯାଇଥିଲୁ। ଚାଲନ୍ତୁ ଦେଖିବା, ସାର୍ ଜନ୍ମଦିନ ପାଇଁ ମିଠା ଖୁଆ ହୁଅନ୍ତି।
ନା ନା ନା, ଆଉ।
ତ ଏଇଠି ଛୋଟ କେକ୍ଟି ଆମେ ସାର୍ଙ୍କ ପାଇଁ ଆଣିଥିଲୁ ଆଉ ସେଲିବ୍ରେସନ୍ ତ ହେଉଛି। ତାପରେ ହେଉଛି ସେ ସାର୍ ଏଇନା କେକ୍ କଟିଂ କରିବେ। ତାପରେ ଯାହା ଟିକେ ଖୁସିରେ ଆଜି ସାର୍ କିଛି ବି ପ୍ରେସର୍ କରିବେନି, ଏଇଟା କର ସେଇଟା କର। ଆଜି ଆମ ଖୁସିରେ ଯାହା କିଛି ହିଁ ଆମେ କରିବୁ। ତ ଯେହେତୁ ସାର୍ଙ୍କର ଟିକେ ବର୍ଥଡ଼େ ଅଛି, ତ ସାର୍ଙ୍କ ଇଚ୍ଛାରେ ହିଁ ସବୁ ହେବ। ତ ଦେଖନ୍ତୁ, ସେଲିବ୍ରେସନ୍ ଚାଲିଲା ଆଉ ଏବେ କେକ୍ କଟିଂ ଷ୍ଟାର୍ଟ ହେଇଗଲା। ଏବେ ସାର୍ ତ କହିଲେ, ଏତେ କେକ୍ ମୁଁ ବି ଖାଇପାରିବିନି, ଜାଣିଲେ। ସେଇଠୁ ଏମିତି ହେଇକିରି ଗଲା, ସରିଲା କେକ୍ କଟିଂ ସରିଲା, ଖିଆପିଆ ସରିଲା, ଆମେ ଆସିଲି। ଆସିଲା ବେଳକୁ ଜିନୁ ଦେଖନ୍ତୁ ମ୍ୟାରି ଗୋଲ୍ଡ ବିସ୍କେଟ୍ରେ ତା'ର କେକ୍ ପ୍ରସ୍ତୁତ କରିଦେଇଛି। ମୋତେ କହୁଛି, ମୁଁ କହିଲି କେକ୍ କ'ଣ ପାଇଁ କଲୁ? ମୋର ଟିକେ ଇଚ୍ଛା ହେଲା ଆଉ ମାମା ମୁଁ ଟିକେ କରୁଛି, ମୋତେ କିଛି କହନି। ମୁଁ କହିଲି ହଉ, ତାର କ'ଣ କରୁଛି କରୁ। ସିଏ ସେଇଠୁ ତାର ଚଲେଇଛି କାମ, ମ୍ୟାରିଗୋଲ୍ଡ ବିସ୍କେଟ୍ରେ ଆଜି କରୁଛି, ତ ତା କାମ ସେ ଚଲେଇଛି। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ତ କେମିତି ଅଛନ୍ତି? ତ ଆଶା କରୁଛି ବହୁତ ଭଲ ଥିବେ। ଆଜି ଭିଡ଼ିଓଟିକୁ ମୁଁ ଆରମ୍ଭ କରିଛି, ହେଲେ ଆପଣମାନଙ୍କ ସାଙ୍ଗରେ କଥା ହେଇନି। ତ ଜିନୁ ଏଠି ତାର କେକ୍ ବସେଇ ନେଇଛି। ଆଜି କ'ଣ କ'ଣ ବିସ୍କେଟ୍ରେ ବସେଇଛି, ମ୍ୟାରିଗୋଲ୍ଡ ବିସ୍କେଟ୍ରେ। ତାପରେ ମୁଁ ଏଠି ଏବେ ସାଙ୍ଗେ ସାଙ୍ଗେ ବାଟିଲି ବିରି ଚାଉଳ। କାଲି ରାତିରେ ଯେଉଁ ଧୋଇଥିଲି ତାକୁ ବାଟି ନଥିଲି, ତାକୁ ଷ୍ଟୋର୍ କରି ଫ୍ରିଜ୍ରେ ରଖିଦେଇଥିଲି। କାଲି ପୁରା ଥକା ଲାଗିଲା। ଆଜି ବି ଓଷା, ଅକ୍ଷୟ ତୃତୀୟା। ତ ସିଏ ତାର ଜିନୁ ଖାଇବ ଚକୁଳି, ଡାଲମା ଖାଇବ, ଡାଲମା ତାର ଡାଲମା, ଆଦିର ଭାତ। ସେ କେବେ ବି ଚକୁଳି ଖାଇବନି, ଭାତ ଖାଇବ। ତ ସରିଲାଣି, ସେ ଟାଇମ୍ କେତେ ହେଲାଣି ମୋତେ ଜଣା ନାହିଁ। 8ଟା ବାଜିଲା। ତ ଏଇଠି ଖାଇବା ପିଇବା ସବୁ ଚାଲିଛି ଆଉ ମୁଁ ଆସିକିରି ମୋ କାମ ଆଡ଼େ ଚାଲିଛି, କାହିଁକିନା ମୁଁ ଯେଉଁ ଆଣଟା ରଖିଥିଲି, ଯେଉଁ ବିରି ଚାଉଳଟା ବାଟି ନଥିଲି, ବାଟିଲି। ସବୁ କାମ ସାରି ଡାଲମାଟା କଲି ତାଙ୍କ ପାଇଁ। ସେ ସକାଳେ ପଖାଳ ଖାଇଥିଲେ, ବାଇଗଣ ଭଜା, ପୋଟଳ ଭଜା, ଆଳୁ ଭର୍ତ୍ତା, ଆମ୍ବ, ବାସ୍। ପୋଟଳ ପଖାଳ ଖାଇଥିଲେ। ଆଉ ଏବେ ଆଦି ଖାଇବ ଭାତ, ଜିନୁ ଖାଇବ ପିଠା ଡାଲମା। ତ ଚାଲିଛି, ସେପଟେ ବସିଛି ମୋର। ତ ଭିଡ଼ିଓଟି ବନେଇ ରୁହନ୍ତୁ। ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଗିଲେ ଲାଇକ୍ କରିବେ, ନେଇଥିଲେ ସବସ୍କ୍ରାଇବ୍ କରିବେ ଆଉ ଢେର ସାରା ଭଲ ପାଇବା ଆଶୀର୍ବାଦ ଆପଣମାନଙ୍କର ଦେବେ। ତ ଏଇଟା ହେଉଛି, ତ ଆଜି ଥିଲା ଗୋଟେ ସେଲିବ୍ରେସନ୍। ଆଜି ସାଙ୍ଗ, ସରି, ସାର୍ଙ୍କର ଆଜି ବର୍ଥଡ଼େ ଥିଲା। ଆମର ଯେଉଁ ଜୁମ୍ବା ସାର୍, ତାଙ୍କର ଆଜି ବର୍ଥଡ଼େ ଥିଲା। ଆଜି କିଛି ନା ଛୋଟକାଟିଆ ପାଖରେ ସେଲିବ୍ରେସନ୍ କଲୁ, ବଡ଼ ଆକାରରେ ଥରେ ହେବ, ସାର୍ କହିଛନ୍ତି ପାର୍ଟି ଦେବେ ବୋଲିକିରି। ଆଉ ତ ଦେଖାଯାଉ।
ଆଉ ତାଙ୍କର ଗୋଟେ ଫିଲ୍ମ ଆସୁଛି, ରିଲିଜ୍ ହେଲେ ହିଁ ସେ ପାର୍ଟିଟା ଦେବେ। ତ ଚାଲନ୍ତୁ, ଭିଡ଼ିଓଟିରେ ବନି ରୁହନ୍ତୁ। ଆଉ ଏବେ ଖାଇବାକୁ ଦେଇଦେବି ସେମାନଙ୍କୁ। ମୁଁ ବି ଟିକେ କ'ଣ ଖାଇବି, କଦଳୀ ଫଦଳୀ ଅଛି, ମୁଁ ଟିକେ କ'ଣ ପଣା କରି ପିଇବି। ରଖୁଛି। ଲାଇକ୍ କରିବେ, ନେଇଥିଲେ ସବସ୍କ୍ରାଇବ୍ କରିବେ, ଢେର ଭଲ ପାଇବା ଆଶୀର୍ବାଦ ଦେବେ, ମୋ ସହିତ ବନି ରହିବେ, ସେ ଆଗକୁ ନେଇକି ଯିବେ। ଏତିକି ଆପଣମାନଙ୍କ ପାଖରେ ଟିକେ ରିକ୍ୱେଷ୍ଟ କରି କହୁଛି। ତ ଚାଲନ୍ତୁ, ତାର ଚାଲିଛି ଭିଡ଼ିଓ ଦେଖିବା। ଇଏ ବାହାଘର ତାକୁ ଦେଖିଲେ ମିନିମମ୍ 50 ଥର ଖଣ୍ଡେ ଦେଖେ, କାହିଁକି ନା ଡିସ୍ ଆଣ୍ଟିନା ଆମର ଲାଗିନି ଟିଭିରେ, ଟିଭି କନେକ୍ସନ୍ ହେଇନି। କାହିଁକିନା ମୋର ଏଇ ଘରେ କୌଣସି ମୁହୂର୍ତ୍ତରେ ମୁଁ ଯାଇପାରେ। ଘର ମୁଁ ଫାଇନାଲ୍ କରିଦେଇଛି। କେଉଁଠି ଫାଇନାଲ୍ କରିଛି, କ'ଣ କରିଛି, ଆପଣଙ୍କ ଅନୁସାରେ ସେୟାର କରିବି। ଘର ନିଶ୍ଚିନ୍ତ ଆପଣଙ୍କ ଅନୁସାରେ ସେୟାର କରିବି। ଆଜି ହିଁ ମୁଁ ଆଡ଼ଭାନ୍ସ କରିଛି ଘର। ତ ଆଜି ଆଡ଼ଭାନ୍ସ କରିକିରି ଆସିଛି ଘର। ତ ଯିବି, କାହିଁକିନା ଏ ଘରଟା ବହୁତ ମାନେ ବହୁତ ହଇରାଣ ଆମେ ହେଉଛୁ। ଓନର୍ ବହୁତ ମାନେ ହଇରାଣ କରୁଛନ୍ତି ଆଉ ବହୁତ ସେ ବିହେଭ୍ ଗୁଡ଼ା ତାଙ୍କର ଭଲ ନୁହଁ, ସେଥିପାଇଁ ବି ଭଲ ଲାଗୁନି। ତାପରେ ଆମେ ରହିବୁ, ରେଣ୍ଟରେ ରହିବୁ, ଆପଣମାନେ ଟିକେ କଥାବାର୍ତ୍ତା ଭଲ ଢଙ୍ଗରେ କରିବେନି, ଆଉ ଏଗୁଡ଼ାକ ବି ଆମର ପସନ୍ଦ ନୁହଁ। ତ ଚାଲନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍। Bye bye.
ତ ଏଇଠି ଆସିଗଲି ହେରି। ସାଙ୍ଗେ ସାଙ୍ଗେ ବିରି ଚାଉଳ ବାଟିଲେ ନା ପିଠା ତ ବାଗ ହୁଏନି, ତଥାପି ମୁଁ କଲି, କାହିଁକି ନା ପିଲାମାନେ ଜିଦି କଲେ। ଆମେ ଆଜି ମୁଁ ଜିନୁ ତ ଜିଦି କଲା ବେଶୀ, ନାହିଁ ମାମା କର, ମୁଁ ଟିକେ ଖାଇବି। ଡାଲମା କଲି, ସିଏ ଡାଲମାକୁ ଦେଖି ଶୋଇଲି। ତାକୁ ଗଲେ ଟିକେ ଗେହ୍ଲେଇ ଦେଲି, ମୋବାଇଲ ଟିକେ ଦେଖେଇ ବୋଲିକିରି ତାକୁ ଗେହ୍ଲେଇ ଦେଲି, ଡାକିକିରି ତାକୁ ଆଣିଲି। ଆଉ କେକ୍ ଦେଖନ୍ତୁ ପ୍ରସ୍ତୁତ ହେଇଗଲା। ଜିନୁ ମାମା ଆଦି ଜିନୁ କହୁଛି, ମାମା ଟିକେ କାଟିଲୁ, ଭଲ ହେଇଛି ନା ନାହିଁ? କିନ୍ତୁ ବହୁତ ଭଲ ହେଇଛି। ମୁଁ ତାକୁ ଫ୍ରିଜ୍ ଭିତରେ ଷ୍ଟୋର୍ କରି ରଖିଦେବି। ସେ ଛୁଆମାନେ କେହି ଖାଇଲେନି, କହିଲେ ନାଇଁ ଖାଇବୁନୁ। ଆଉ ମୁଁ ଟିକେ ଖାଲି ଟେଷ୍ଟ କଲି ଆଉ ତାକୁ ଫ୍ରିଜ୍ ଭିତରେ ଷ୍ଟୋର୍ କରି ରଖିଦେବି କାଲି ପାଇଁ। ରଖୁଛି ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରଖୁଛି, ବାଏ ବାଏ, ଗୁଡ୍।